ସାଧୁତା ଓ କର୍ତ୍ତବ୍ୟ ବୋଧ ହେଲା କାଳ। ସରପଞ୍ଚଙ୍କ ପିସି କଥା ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଯୁବକ। ସୂଚନା ଅନୁସାରେ ସାବରଙ୍ଗ ଥାନା ଗୋରାମାଟି ପଞ୍ଚାୟତର ବଂଶୀଧର ରଣାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା। ଏହି ଘର ପାଇବା ପାଇଁ ସରପଞ୍ଚ ତାଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ଘଟଣାକୁ ବଂଶୀଧରଙ୍କ ପୁଅ ପ୍ରହ୍ଲାଦ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପରେ ସରପଞ୍ଚ ଅବଶିଷ୍ଟ ବିଲ୍ ପାଇଁ ହଇରାଣ କରିବା ସହ ପ୍ରହ୍ଲାଦ ଓ ତାଙ୍କ ଭାଇଙ୍କୁ ଲୋକ ଲଗାଇ ମାଡ଼ ମାରିଥିଲେ ବୋଲି ପରିବାର ଲୋକେ କହିଛନ୍ତି।
ରଣା।
କଣ ହେଇଛି ଘଟଣା? କଣ ପାଇଁ ମାଡ଼ ମାରିଲେ?
ସେ ଇନ୍ଦିରା ଆବାସ ପଇସା ପାଇଁ ଆଜି ମାଡ଼ ହେଇଛି।
କଣ ପାଇଁ ପଇସା ପାଇଁ ମାରିଲେ?
ସେ ପଇସା ମାଗିଲେ, ପଇସା କହିଲେ ଆମକୁ 2000 ଟଙ୍କା ଦିଅ। ମୁଁ ତାଙ୍କୁ 2000 ଟଙ୍କା ଦେନି। ସେ ପଇସା 20,000 ଟଙ୍କା ଆସିଲା। ଆସିଲା ପରେ ପୁଣି ଆମର ଗ୍ରେଡ଼ ପଡ଼ି ସାରିଲା ପରେ ପୁଣି ଆଇଲା 30,000। କହିଲା ପଇସା ଦେ। ମୁଁ କହିଲି, ଦେଖ ବାବା, ମୁଁ ଗରିବ ଲୋକ, ପଇସା ନାହିଁ, ଛୁଆ ପାଠ ପଢ଼ୁଛନ୍ତି, ପଇସା ଆସିଲେ ମୁଁ ଦେବି। ସିଏ ମୋତେ ସେଇଠୁ ଧମକା ଚମକା କଲେ।
କଣ ହେଇଛି? କଣ ପାଇଁ ମାଡ଼ ହେଲା? କଣ ହେଇଛି ଘଟଣା? ପୁରା ଘଟଣା କଣ?
ଆମର ଯେଉଁ ଇନ୍ଦିରା ଆବାସ ଆସିଥିଲା, ଆମେ ମୋ ବାପା ମା ମାନେ 4-5 ଥର ଗଲେ, ସେମାନେ ନ ଦେବାରୁ ସିଏ ଯେଉଁ ଯିଏ ବଳିଆ ପୁଅ ସନା, ସିଏ ଆସିକି କହିଲା ଯେ କି ମାଇଁ ମୋତେ ପଇସା ଦେବାକୁ ପଡ଼ିବ, ସରପଞ୍ଚ ଖର୍ଚ୍ଚ ନେବ, ନହେଲେ ସେ କରେଇ ଦେଉନି। ଆମେ ତାକୁ ବାଧ୍ୟ ହୋଇକି, ଯେହେତୁ 10 ଥର ଯାଇସାରିଲାଣି, କରେଇ ଦେଉନି, ତ ସେଥିପାଇଁ ବାଧ୍ୟ ହୋଇକି ଦେଲୁ। ଯିଏକି ସେଇ ଭିଡ଼ିଓଟା ମୁଁ ସେଇ ଯେଉଁ ରେକର୍ଡ଼ିଂ କରିଥିଲି, ସେଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି ତାଙ୍କ ବିରୁଦ୍ଧରେ। ସେଥିପାଇଁ ସେ ମୋ ଉପରେ ରାଗ ରଖିଥିଲେ। ଯେତେବେଳେ ମୁଁ ଛାତ ପକାଇ ସାରିଲି, ପଳକ ପାଇଁ ଗଲି ସାଇନ୍ ବୋର୍ଡ଼ ମାଗିବା ପାଇଁ, ଆମ ସାନ ଭାଇକି ପଠେଇଥିଲି। ସାନ ଭାଇକି ବାର ବାର କହିଲେ, ତ ଭାଇକି ଟିକେ ଡାକ, ମୁଁ କଥା ହେବି। ଯେମିତି ମୁଁ କହିଲି, ନା, ମୋର ଚାକିରି, ମୁଁ ପଳେଇବି, ମୋର ଟିକେଟ୍ ଅଛି। ସେମାନେ କହିଲେ, ନା, ତୋତେ ଆସିବାକୁ ପଡ଼ିବ, ତୋ ସହିତ ଟିକେ କଥା ଅଛି। ମୁଁ ଯେମିତି ଗଲି, କବାଟ ବନ୍ଦ କରିଦେଇ 15 ଜଣ ଥିଲେ। ତା ଭିତରେ ଗଣେଶ ସରପଞ୍ଚ ଗଣେଶ ମଲ୍ଲିକ, ସୂର୍ୟା ଖୁଣ୍ଟିଆ, ଝୁନା ଜେନା, ବଳିଆ ପୁଅ ସନା ବେହେରା ମୋତେ ପିଟି ଦେଇଗଲେ। ମୁଣ୍ଡ ଦେଖନ୍ତୁ, ଏବେ ବି ଫୁଲିଛି। ତାପରେ ମୋ ଫୋନ୍ ଆମ ଦୁଇ ଭାଇଙ୍କର ଛଡ଼େଇ ନେଲେ। ମୁଁ ବାର ବାର କହୁଛି, ସିଏ କିଛି କରିନି, ମୁଁ କରିଛି। ଫୋନ୍ ଦୁଇଟା, ପଇସା 20,000 ଟଙ୍କା ମୋ ଦାଦା ଜଣେ ମୋତେ ଦେଇଥିଲେ, ମୁଁ ମିସ୍ତ୍ରୀ ପେମେଣ୍ଟ କରିବା ପାଇଁ, ତାକୁ ବି ଛଡ଼େଇ ନେଇଗଲେ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା ସାର୍, ସାବରଙ୍ଗ ଥାନାରେ।
କଣ ଥାନାରେ କଣ ବୁଝିଲେ?
ତେବେ ଆକ୍ରମଣ ପରେ ଦୁଇ ଭାଇ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଥିବା ସୂଚନା ମିଳିଛି। ସାଧୁତା ଦେଖାଇ ଲୋକଙ୍କୁ ସଚେତନ କରିବା କ'ଣ ଭୁଲ ଥିଲା ବୋଲି ପରିବାର ଲୋକେ କହିଛନ୍ତି।